ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଜଗତସିଂହପୁର ଫଟୋ ଭିଡ଼ିଓଗ୍ରାଫିକ୍ ଟ୍ରେଡର୍ସ ଆସୋସିଏସନ୍ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ସପ୍ତାହ ପାଳନ ଅବସରରେ ଗୋପାଳ ସାଗର ସ୍ଥିତ ପ୍ରଭୁ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୃକ୍ଷ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା ଯୋଗଦେଇ ମନ୍ଦିର ପରିସରରେ ବୃକ୍ଷ ଚାରାରୋପଣ କରିଥିଲେ। ଏହି ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପିଭିଟି ଆସୋସିଏସନର ସମ୍ପାଦକ ଶୁଭଙ୍କର ଜେନା, ସାଂଗଠନିକ ସମ୍ପାଦକ ବାସୁଦେବ ସ୍ୱାଇଁ, କୋଷାଧ୍ୟକ୍ଷ ଲାଲ ସଂଗ୍ରାମ କେଶରୀ ରାୟ, ସହ ସମ୍ପାଦକ ପ୍ରଦୀପ୍ତ ପ୍ରଧାନ ଓ କୁଶଲ କୁମାର ସିଂହା, କାର୍ଯ୍ୟକାରୀ ସଦସ୍ୟ ବିଷ୍ଣୁଚରଣ ରାୟ, ରୂପେଶ ବାରିକ, କରଣ ଖାନ ପ୍ରମୁଖ ଯୋଗ ଦେଇଥିଲେ।
ଜଗତସିଂହପୁର ଜିଲ୍ଲା Photographic and Videographic Traders Association ତରଫରୁ ଆଜି ବିଶ୍ୱ ଫଟୋଗ୍ରାଫି ଦିବସରେ ଏକ ନିଆରା ପ୍ରୟାସ କରିଛନ୍ତି। ଏଠି ସ୍ଥାନୀୟ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସେମାନେ ବୃକ୍ଷାରୋପଣ କରିଛନ୍ତି ଏବଂ ସେ ଆମକୁ ଏଥିରେ ସାମିଲ କରିଥିବାରୁ ମୁଁ ବହୁତ ଖୁସି।
ସର୍ବପ୍ରଥମେ ଜେପିଭିଟି ଆସୋସିଏସନ୍ ଜଗତସିଂହପୁରକୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା। ସେ ଆଜି ଫଟୋଗ୍ରାଫି ସପ୍ତାହ ଏଠି ପାଳନ କରୁଛନ୍ତି ଆଉ ଆଜି ଏକ ନିଆରା ପ୍ରୟାସ ଉଦ୍ୟମ କରିଛନ୍ତି, ଯେଉଁଟାକି ସେ ବୃକ୍ଷରୋପଣ ମାଧ୍ୟମରେ ସେ ସମାଜକୁ ସଚେତନତାର ବାର୍ତ୍ତା ଦେଇଛନ୍ତି, ଏ ବୃକ୍ଷ ମାଧ୍ୟମରେ ଜୀବଜଗତ କେମିତି ରକ୍ଷା ପାଇବେ। ଆଉ ସେ ମଧ୍ୟ ଆଜି ଏ ନିଆରା ଢଙ୍ଗରେ ବୃକ୍ଷରୋପଣ ଆମେ କରିଛୁ ଏଠି।
ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।